ଅଧ୍ୟକ୍ଷଙ୍କର ମନମାନି ଶାସନ ଚଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
କଲେଜର ବିଭାଜନ ନୀତି ସୃଷ୍ଟି କରୁଛି କିଏ?
ଅଧ୍ୟକ୍ଷ ମ୍ୟାଡାମ ଆଉ।
ଭାରପ୍ରାପ୍ତ ଅଧ୍ୟକ୍ଷାଙ୍କୁ ବଦଳି ଦାବି ନେଇ କଲେଜ ସମ୍ମୁଖରେ ଧାରଣା ବସିଲେ କର୍ମଚାରୀ। ଗଣିଆ ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସଲିଲା ସେଠୀଙ୍କୁ ବଦଳି ଦାବି ନେଇ ଜୋର ଧରିଛି। ଏନେଇ କଲେଜର ପ୍ରାୟ 10ରୁ ଅଧିକ ଅଧ୍ୟାପକ ଓ କର୍ମଚାରୀ ଶନିବାର କଲେଜ ସମ୍ମୁଖରେ ଧାରଣା ବସିଛନ୍ତି। ସେମାନେ ଏନେଇ ଲିଖିତ ଭାବରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଡାଇରେକ୍ଟର, ଗଣଶିକ୍ଷା ମନ୍ତ୍ରୀ, କନ୍ଧମାଳ ସାଂସଦ, ହ୍ୟୁମାନ୍ ରାଇଟ୍ କମିଶନ, ଶିକ୍ଷା ସଚିବ, ଜିଲ୍ଲାପାଳ, ସଭାପତି ତଥା ଉପଜିଲ୍ଲାପାଳ, ନୟାଗଡ଼ ଗଣିଆ ଥାନାକୁ ମଧ୍ୟ ପ୍ରେରଣ କରିଛନ୍ତି। ଅଧ୍ୟକ୍ଷା କଲେଜର କର୍ମଚାରୀମାନଙ୍କୁ ବାରମ୍ବାର ମାନସିକ ଭାବେ ନିର୍ଯାତନା ଦେଉଥିଲା ବେଳେ ସେମାନେ ଏହାକୁ ଅଭିଯୋଗ କରିଛନ୍ତି। ଠିକ୍ ସମୟରେ ଦରମା ନ ଦେବା, ଖରାପ ଭାଷାରେ ଗାଳିଗୁଲଜ କରିବା, ମନମୁଖୀ ଶାସନ କରିବା, ବିଗତ 2 ବର୍ଷ ଧରି ନିଜେ କ୍ଲାସ୍ ନ କରିବା, ଗୋଟିଏ କଲେଜରେ ସୁପରିଟେଣ୍ଡେଣ୍ଟ ହୋଇଥିଲା ବେଳେ ସ୍ୱାମୀଙ୍କ ହାତରେ ଟ୍ୟୁଟୋରିଆଲ ଚଳାଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଲୋଭନ କରିବା, ଇଣ୍ଟରନାଲରେ ଅଧିକ ମାର୍କକୁ ନିଜ ଟ୍ୟୁଟୋରିଆଲ ପିଲାଙ୍କୁ ଦେବା, କଥା କଥାରେ କର୍ମଚାରୀଙ୍କୁ ଆଇନର ଧମକ ଦେବା, ଇପିଏଫ୍ ଦୁର୍ନୀତିରେ ଲିପ୍ତ ରହିବା ଭଳି ଅନେକ ଅଭିଯୋଗ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଛି। ଦୀର୍ଘ ଦିନ ଧରି ନିର୍ଯାତନାର ଶିକାର ହେବା ପରେ କର୍ମଚାରୀମାନେ ମୁହଁ ଖୋଲିଛନ୍ତି। ଅଧ୍ୟକ୍ଷାଙ୍କୁ କଲେଜରୁ ହଟାଇ କଲେଜ ବଞ୍ଚାଇବାକୁ ସେମାନେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେମାନେ ମୋତେ କିଛି ନ ଜଣାଇ ଧାରଣାରେ ବସିଥିବା ନେଇ ପ୍ରକାଶ କରିଛନ୍ତି। ଯଦି ସେମାନଙ୍କର କିଛି ଅସୁବିଧା ଅଛି, ତେବେ ମୋ ସହିତ ଆଲୋଚନା କରିବେ ନକରି କାହିଁକି ପ୍ରକାଶ କଲେ? ତେବେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।